ରାଜା କୁନ୍ତଲଙ୍କ ଏକମାତ୍ର ଦୁହିତା କଳାବତୀ ନାମେ ଜଗତ ବିଖ୍ୟାତ। ସମ୍ପୂର୍ଣ୍ଣ ଯୌବନ ଅବସ୍ଥା, ଯୌବନ ଲକ୍ଷ୍ମୀ କରନ୍ତି ବିଳାସ। ବକ୍ଷସ୍ଥଳେ ସୁମନ ଲୟ ହେବାରୁ ଉଦୟ, ସୁଜିତ ସୁମନ କି ଶୋଭାବନ ଦିଶେ। ହୋ ସୋହଲ ରାଜା ଏହାକୁ ଛୁଇଁ ଚମକ ଖେଲେ ତ, ବୟସ ଢେଉ ଦୁଆର ଉଠି ଲହଡ଼ି ମାରେ ତ, ହାୟରେ ମନ ପକ୍ଷୀ ଉଡ଼େ ତ, ତନୁର ପ୍ରୀତି ମୀନ ଖେଲେ ତ, ଓ ମନ ପକ୍ଷୀ ଉଡ଼େ ତ, ତନୁର ପ୍ରୀତି ମୀନ ଖେଲେ ତ। ସୁରଭି ସୁରରେ ସୁକୋମଳ ମନ ମୋହିନୀ, ହୋ ସୁକୋମଳ ମନ ମୋହିନୀ। ସତେ କି ଭଁରା ଗୁଣୁ ଗୁଣୁ କରି ଗୀତ ଗାଏ, ହୋ ଗୁଣୁ ଗୁଣୁ କରି ଗୀତ ଗାଏ। ମାୟା ମୃଦଙ୍ଗେ ବିରଙ୍ଗି ସ୍ୱର ହୁଏ ଆତଯାତ, ଝରେ ଅନଙ୍ଗେ ଅପାଙ୍ଗ ବିନ୍ଦୁ ସୁଧା ଶତ ଶତ। ହାୟରେ ମନ ପକ୍ଷୀ ଉଡ଼େ ତ, ତନୁର ପ୍ରୀତି ମୀନ ଖେଲେ ତ, ଓ ମନ ପକ୍ଷୀ ଉଡ଼େ ତ, ତନୁର ପ୍ରୀତି ମୀନ ଖେଲେ ତ। ହେଲି ମୁଇଁ ବିବାହ ଯୋଗ୍ୟା, ହେଲେ ଏପର୍ଯ୍ୟନ୍ତ ମୋ ମନର ମଣିଷ ନ ମିଳିବାରୁ ମନ ମୋର ସର୍ବଦା ଦୁଃଖିତ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଆଉ କେତେ ଦିନ ଏପରି ପିତୃଳୟେ ରହିଥିବି ମୁହିଁ? ହେ ପ୍ରଭୁ ଦୟାସାଗର, ମୋ ପାଇଁ ଉପଯୁକ୍ତ ବରପାତ୍ରଟିଏ ଖଞ୍ଜି ଦିଅନ୍ତୁ ପ୍ରଭୁ।
ପ୍ରଭୁ ଜଗନ୍ନାଥ ତୁମ ଡାକ ଶୁଣିଛନ୍ତି ରାଜକୁମାରୀ।
ଆପଣ କିଏ ମହାଶୟ?
ମୋ ପରିଚୟ ଶୁଣିବାକୁ ଚାହଁ?
ହଁ।
ତେବେ ଶୁଣ ରାଜକୁମାରୀ, ମୁଁ ହେଉଛି ମାଣିକ୍ୟ ରାଜ୍ୟର ମହାମନ୍ତ୍ରୀ ଗୁଣାକାର।
କି ନିମନ୍ତେ ଆସିଛନ୍ତି ଏଠାକୁ?
ଆମ ମାଣିକ୍ୟ ରାଜ୍ୟର ମହାପ୍ରତାପୀ ରାଜା ବୀରେନ୍ଦ୍ର କେଶରୀଙ୍କ ସହିତ ତୁମ ବିବାହ ପ୍ରସ୍ତାବ ନେଇ ଆସିଛି ରାଜକୁମାରୀ।
ବିବାହ ପ୍ରସ୍ତାବ ନେଇ?
ହଁ ରାଜକୁମାରୀ।
ହେଲେ ମୋ ପିତାଙ୍କ ବିନା ଅନୁମତିରେ?
ନାଇଁ ରାଜକୁମାରୀ, ତୁମ ପିତାଙ୍କ ସହିତ ମଧ୍ୟ ମୁଁ ବାର୍ତ୍ତାଳାପ କରିସାରିଛି। ଏଇ ନିଅନ୍ତୁ ମହାରାଜାଙ୍କ ଚିତ୍ରପଟ। ଆଉ ହଁ ରାଜକୁମାରୀ, ତୁମେ ଯଦି ରାଜି ହେବ ତାହେଲେ ଆସନ୍ତା ବୈଶାଖ ପୂର୍ଣ୍ଣିମାରେ ହେବ ହସ୍ତଲଗ୍ନ। ଏଥର ମୁଁ ଆସୁଛି ରାଜକୁମାରୀ।
ହେଉ, ଠିକ ଅଛି ମନ୍ତ୍ରୀ ମହାଶୟ। ଚିତ୍ରପଟ ଦେଖି କଳାବତୀ ମନରେ ପ୍ରେମ ମହକ ଉଠିଲା।
ଜନ୍ମ ଜନ୍ମାନ୍ତରେ ସାଥୀ ହୋଇଥିବି ବୋଲି ମନରେ ଭାବିଲା। ସତେ କିବା କନ୍ଦର୍ପ ଅବା ବାୟୁ ଦିବାକର, ୟାଙ୍କ ସମକକ୍ଷ ଦିନେ ମୁଁ ଦେଖିନଥିଲି। ସତରେ ଏହାଙ୍କୁ ପତିପଦରେ ବରଣ କଲେ ମୋ ଜୀବନ ସାର୍ଥକ ହେବ। ହୋ ହୋ, ସୁନ୍ଦର ଛବିକେ ଆଙ୍କିଲା, ଦେଖି ରୂପ ତାଙ୍କ ମନ କିଣି ନେଲା। ହୋ ହୋ, ସୁନ୍ଦର ଛବିକେ ଆଙ୍କିଲା, ଦେଖି ରୂପ ତାଙ୍କ ମନ କିଣି ନେଲା। ଗୋରା ଦେହ ଚକା ମୁହଁ ଦିଶେ ସୁନ୍ଦର, କୁଞ୍ଚ କୁଞ୍ଚ କେଶ ଦିଶେ କି ମନୋହର। ଆହା ଯତନେ ବସିଣ ଆସନେ ମୁଖ ଦେଖାଗଲା। ଓହୋ, ସୁନ୍ଦର ଛବିକେ ଆଙ୍କିଲା, ଦେଖି ରୂପ ତାଙ୍କ ମନ କିଣି ନେଲା। ଭୁଲି ହୁଏ ନାହିଁ ଚିତ୍ରପଟକୁ ଦେଖି, କେତେ କାଳ ଧାତା ବସି ନିର୍ମାଣି ଅଛି। ଭୁଲି ହୁଏ ନାହିଁ ଚିତ୍ରପଟକୁ ଦେଖି, କେତେ କାଳ ଧାତା ବସି ନିର୍ମାଣି ଅଛି। ଆହା ନୟନ ଦିଶେ ଶୋଭାବନ, ଦାସ ପ୍ରକାଶିଲା। ହୋ ହୋ, ସୁନ୍ଦର ଛବିକେ ଆଙ୍କିଲା, ଦେଖି ରୂପ ତାଙ୍କ ମନ କିଣି ନେଲା। ସତରେ ଆଜି ମୁଁ ବହୁତ ଆନନ୍ଦିତ। ଯେପରି ସୁନ୍ଦରିଆ ବରଟିଏ ମୁଁ ଖୋଜୁଥିଲି, ସେପରି ବର ଆଜି ମୋତେ ମିଳିଯାଇଛି। ମୋର ଆଉ ଆନନ୍ଦର ସୀମା ନାହିଁ। ତାହେଲେ ଆଉ ଡେରି କରିବି ନାହିଁ, ଚଞ୍ଚଳ ଯାଏ ବିବାହ ପାଇଁ ପ୍ରସ୍ତୁତ ମୁଁ ହେବି। ହଁ।